ଜନସାଧାରଣ ମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଲୋକ ବହୁତ ଲୋକ ହଇରାଣ ହେଉଛନ୍ତି।
ଯାହା କରିବାକୁ କୌଣସି ସରକାରୀ କାର୍ଯ୍ୟ ଉପରେ କିଛି କରିପାରିବେ ନାହିଁ।
ରାଜନଗର ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣାକୁ ବିତିଲା 6 ଦିନ। ପ୍ରତିବାଦରେ 5 ଦିନ ହେଲା ବ୍ଲକ ଅଫିସରେ ତାଲା। ଆନ୍ଦୋଳନରେ ଏକାଧିକ ସରପଞ୍ଚ ଓ ସମିତି ସଭ୍ୟ। ସିସିଟିଭି ପ୍ରମାଣ ସତ୍ତ୍ୱେ ଅଭିଯୁକ୍ତଙ୍କୁ ବାନ୍ଧିବାକୁ ପାଉନି ସାହସ। କାହା ଛତ୍ରଛାୟା ତଳେ ବିଜେପି ନେତା? କାର୍ଯ୍ୟାନୁଷ୍ଠାନ ଦାବି କରି ଆସୁଛନ୍ତି ଓଏସ୍ ସଂଘ ସହ ସ୍ଥାନୀୟ ବିଧାୟକ।
ସୁଭଦ୍ରା ଯୋଜନାରେ ପଇସା ଦଉଛନ୍ତି, ଧାନ ସବସିଡି ନାଁରେ 3100 ଟଙ୍କା ଦେଇକି ଏଠି ହଜାର ହଜାର ଟଙ୍କା ଲୁଟ୍ କରିବାରେ ବ୍ୟସ୍ତ।
ଇଏ ପ୍ରହସନ ହେଉଛି, ଲୋକମାନେ ଏଇଟା ଫିଲ୍ କରିସାରିଲେଣି।
ପିୟୁସିସି ନାଁରେ ପାଇଁ ଲୋକେ ହନ୍ତସନ୍ତ, ମିଥ୍ୟା ଫାଇନ୍ ଆଦାୟ ଅନ୍ୟାୟ ପ୍ରତିବାଦରେ କାଲି ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ଯୁବ ଛାତ୍ର ଗର୍ଜନ ସମାବେଶ। ଭୁବନେଶ୍ୱର ଆରଟିଓ 1 ଆଗରେ କରିବ ପିକେଟିଂ। ତ୍ରୁଟିପୂର୍ଣ୍ଣ ନୀତି ବିରୋଧରେ କରିବ ଲୋକଙ୍କୁ ସଚେତନ, ବାଣ୍ଟିବ ଚାରା, ଗଛ ଲଗାଇଲେ ପ୍ରଦୂଷଣ କମେ ବୋଲି ଦେବ ବାର୍ତ୍ତା। ଆଇନ ବଦଳିବା ଯାଏ ଚାଲିବ ଆନ୍ଦୋଳନ।
ଫେଜ୍ ୱାନ୍ରେ house listing and housing census ହେବ। ଫେଜ୍ ଟୁର ପପୁଲେସନ୍ ଏନ୍ୟୁମରେସନ୍।
ଏପ୍ରିଲ 15ରୁ ପ୍ରଥମ ପର୍ଯ୍ୟାୟ ଜନଗଣନା। ପ୍ରଥମେ ଘର ଓ ଆସବାବପତ୍ର ପାଳି। 2027 ଫେବୃଆରୀ 1ରୁ ଦେଶବ୍ୟାପୀ ଜନଗଣନା। 200 ଘର ପାଇଁ ନିଯୁକ୍ତ ହେବେ ଜଣେ ଅଧିକାରୀ। ପ୍ରାୟ 1 ଲକ୍ଷ କର୍ମଚାରୀଙ୍କୁ ଦିଆଯିବ ପ୍ରଶିକ୍ଷଣ। ଉନ୍ନୟନ କମିଶନରଙ୍କ ବୈଠକରେ ସମୀକ୍ଷା। ନିର୍ଭୁଲ ଗଣନା ଲାଗି ସବୁକିଛି ହେବ ଡିଜିଟାଲ।
ତାଙ୍କର ଯେଉଁ ନ୍ୟାୟସଙ୍ଗତ ଦାବି, ସେ ଦାବିକି ସରକାର ବିଚାର କରନ୍ତୁ।
ସର୍ବନିମ୍ନ ମୂଲ୍ୟ ଦେଇ ଧାନ କିଣିବାର ଯେଉଁ ଘୋଷଣା କଲେ, ସିଏ ଏକ ନିର୍ବାଚନର ଜୁମଲା ଥିଲା।
ଧାନ କିଣାରେ ଅଚଳାବସ୍ଥା, ଫସଲ ବିକ୍ରି ହେଉନଥିବାରୁ ଚିନ୍ତାରେ ଚାଷୀ। ମନ୍ତ୍ରୀଙ୍କ ଯୁକ୍ତି, ସବୁକିଛି ଚାଲିଛି ସ୍ୱାଭାବିକ। ବର୍ଷିଲେ ବିରୋଧୀ, ତୁରନ୍ତ ମୁଖ୍ୟମନ୍ତ୍ରୀ ଅବ୍ୟବସ୍ଥା ଦୂର କରିବାକୁ ଦାବି। ସେପଟେ କୁନ୍ଥୁ କୁନ୍ଥୁରେ 4 ଦାବିରୁ ଗୋଟିଏ ଦାବି ମାନିଲେ ସରକାର। ମିଲର୍ସ କହିଲେ କାଲିଠୁ ମଣ୍ଡି ହେବ ସ୍ୱାଭାବିକ, ଉଠିବ ଧାନ। ସବୁ ଦାବି ପୂରଣ ନହେଲେ ପରବର୍ତ୍ତୀ ନିଷ୍ପତ୍ତି।
ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ନିଜେ ଜିଲ୍ଲାପାଳ ଉଲ୍ଲଂଘନ କରୁଛନ୍ତି, ତେଣୁ ଆମେ ଗୁହାରି କାହିଁ କରିବୁ?
ନିଜେ ନିୟମ କରି ନିଜେ ମାନୁନାହାନ୍ତି। ପ୍ରଦୂଷଣ ରୋକିବାକୁ କଡ଼ା ନିୟମ କରୁଛି ବାଲେଶ୍ୱର ପ୍ରଶାସନ। ଲୋକଙ୍କୁ ପାଳନ ଲାଗି କରୁଛି ବାଧ୍ୟ, କିନ୍ତୁ ସରକାରୀ ଅଧିକାରୀଙ୍କର ଦେଖିବାକୁ ମିଳୁଛି ବେଖାତିର ମନୋଭାବ। ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଚାଲିଛି ବେଧଡ଼ ଗଛକଟା। ବିକାଶ ନାଁରେ ମୂଲ୍ୟବାନ ଗଛକଟାକୁ ନେଇ ସାଧାରଣରେ ଉଦ୍ବେଗ। ଭେନେଜୁଏଲା ପରେ ଗ୍ରୀନଲ୍ୟାଣ୍ଡ ଉପରେ ଟ୍ରମ୍ପଙ୍କ ଆଖି। ଜାତୀୟ ସ୍ୱାର୍ଥ ସହ ରୁଷ ଚୀନର ଆଧିପତ୍ୟକୁ ଟକ୍କର ଦେବାକୁ ଯୋଜନା। ନାଟୋର ପ୍ରତିଷ୍ଠାତା ସଦସ୍ୟ ଡେନମାର୍କ ପକ୍ଷରୁ ତୀବ୍ର ପ୍ରତିବାଦ। 2019ରେ ପ୍ରଥମ ପାଳିରେ କିଣିବା ଲାଗି ପ୍ରସ୍ତାବ ଦେଇଥିଲେ ଟ୍ରମ୍ପ। ବିଶ୍ୱର ସର୍ବବୃହତ୍ ଦ୍ୱୀପରେ ରହିଛି ଆମେରିକୀୟ ସାମରିକ ଘାଟି। ବିରଳ ମୃତ୍ତିକାରେ ଭରପୁର ଦ୍ୱୀପ। ଟି20 ବିଶ୍ୱକପ୍ ନେଇ ବାଂଲାଦେଶକୁ ବଡ଼ ଝଟକା। ଭାରତରୁ ଶ୍ରୀଲଙ୍କାକୁ ମ୍ୟାଚ୍ ସ୍ଥାନାନ୍ତର ଦାବିକୁ ଆଇସିସିର ପ୍ରତ୍ୟାଖ୍ୟାନ। କହିଲା ଭାରତରେ ନ ଖେଳିଲେ ବିପକ୍ଷ ଦଳକୁ ମିଳିବ ପୁରା ପଏଣ୍ଟ। ଆଇପିଏଲ୍ରୁ ମୁସ୍ତାଫିଜୁରଙ୍କୁ ବିସିସିଆଇ ହଟାଇବା ନିର୍ଦ୍ଦେଶରେ କ୍ଷୁବ୍ଧ ଥିଲା ବାଂଲାଦେଶ। ଖେଳାଳିଙ୍କ ସୁରକ୍ଷା କାରଣ ଦର୍ଶାଇ ଭାରତ ଆସିବନି ବୋଲି କହିଥିଲା।
23ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି।
ଆହୁରି 3 ଦିନ ହାଡ଼ଭଙ୍ଗା ଶୀତ। 13 ଜିଲ୍ଲାରେ କୋଲ୍ଡ ୱେଭ୍ ଜାରି। 23ଟି ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। ଜି ଉଦୟଗିରିରେ ସର୍ବନିମ୍ନ 3 ଡିଗ୍ରୀ ରେକର୍ଡ, 5 ଡିଗ୍ରୀ ସହ ଦ୍ୱିତୀୟରେ ଫୁଲବାଣୀ। ଥଣ୍ଡା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କୁହୁଡ଼ି ପାଇଁ ନୟାଗଡ଼, ବୌଦ୍ଧ ଏବଂ କୋରାପୁଟକୁ ସତର୍କତା। ଓଡ଼ିଶାକୁ ନାହିଁ ବଙ୍ଗୋପସାଗର ଲଘୁଚାପ ପ୍ରଭାବ।